ନା।
ଦାଦା, ଦାଦା, ପଳେଇଲା, ପଳେଇଲା।
Hello friends, welcome to our blog. ତ ବର୍ତ୍ତମାନ ସମୟ ବାଜିଗଲାଣି 11ଟା। ସବୁ କାମ ସରିଗଲାଣି, କିନ୍ତୁ ବୋଉ ଆଉ ଲୋପାମୁଦ୍ରାଙ୍କର କାମ ବର୍ତ୍ତମାନ ଷ୍ଟାର୍ଟ ହେଲା। ବୋଉ ଏଠି ବସିକି ଅର୍ଡ଼ର ଦେଉଛନ୍ତି।
କାମ।
ବୋଉ ଏଠି ବସିକି ଅର୍ଡ଼ର ଦେଉଛନ୍ତି, ଏମିତି କର, ସେମିତି କର। ବୋଉକୁ ଟିକେ ଅର୍ଡ଼ର ଦେଉଛନ୍ତି ଆଉ ଭାତ ବସାଉଛନ୍ତି ହାଣ୍ଡି। ହେଇ ହେଇ, ଦେଖିପାରୁଥିବେ, ସେତିକି ଜାଳ ପକା, ସେତିକି ପାଣି ଦେ, ହାଣ୍ଡି କଳା ହେଇଯିବ, ଏମିତି ସବୁ ଅର୍ଡ଼ର ଦେଇ ଚାଲେଇଛନ୍ତି। ଇଏ ହେଉଛନ୍ତି ମାନେ ଅର୍ଡ଼ର ଦେବେ, ସେ ତାଙ୍କର ଅର୍ଡ଼ର ପ୍ଲେସ୍ କରି ମାନେ କାମ କରିବେ ସେଇ ଅନୁସାରେ।
ଶୀଘ୍ର ଚାଉଳ ଆଣେ।
ହେଇ ହେଇ।
ତାତିଗଲା ପାଣି।
ମାର୍କିଂ କରିବେ।
ପଦି ଚାଉଳ ଆଣେ।
ତ ଅର୍ଡ଼ର ପରେ ଅର୍ଡ଼ର ଖାଲି ଦେଇଛନ୍ତି।
ନ ଧୋଇକି ନେଇ ପଳେଇବା, ଯେମିତି ଡାଲି ସିଝିନି ଭଲ ହେଇଥାଏ, ସେମିତି ଚାଉଳ ନେଇ ପଳେଇବା।
ଆମେ ଭାତ ଚାଉଳରେ ବସୁଛି, ଗ୍ୟାସ୍ ବସିଲେ ଗ୍ୟାସ୍ ଶୀଘ୍ର ମାନେ ଅଧିକ ସରିଯିବ ନା, ସେଥିପାଇଁ।
ନା, ଆମର ସମେତେ ଖାଇବୁ, ଭାତ ଏକାଠି ବସୁଛୁ।
ବହୁତ ଲୋକ ଆମ ଘରେ, ତେଣୁକରି ଏଇଠି ବସେଇ ଦେଇଛନ୍ତି। ହଁ।
ଆମ ଲୋକକୁ କାଇଁ କହୁଛୁ ବହୁତ ଲୋକ ବୋଲି?
କୁହନ୍ତି ଆମ ଲୋକକୁ ଖୁଣନି।
ଆମର ସେଇଟା ଲୋକ।
ଆଉ ତାପରେ ଚଢ଼େଇ ସଫା ବି ଲୋପାମୁଦ୍ରା କରିନାହାନ୍ତି, କରିବେ ବୋଧେ ବର୍ତ୍ତମାନ। ଆଉ ଚଢ଼େଇ ସଫାଟା କରିଦେଉନା।
ଭାଇ, ସେ ଚୁଟି ଗୁଡ଼ା ସେ ସାଇଜ୍ କରୁନି, କଣ ଷ୍ଟାଇଲ୍ କରୁଛି?
ସେଟା ସେମିତି ଭଲ ଲାଗେ। ତ ବୋଉ କହୁଛନ୍ତି, ଲୋପାମୁଦ୍ରା କହୁଛି ଚୁଟି ଗୁଡ଼ା ସାଇଜ୍ କରୁନୁ ବାୟାଣୀ। ଏଇ ସାନ ବି ଆଇଲେ।
କାଲି ଯାଉନୁ।
ସାନ ବି ଚାଉଳ ପକେଇବେ। ସିଏ ଯିବେନି?
ହଁ, ମୁଁ ଯିବି, କାହିଁକିନା ମୋ ହଜବେଣ୍ଡ ନଉନାହାନ୍ତି।
କହୁଛନ୍ତି ଏଇ।
ଆମେ ଯେମିତି ଯାଇଥିଲେ ସେମିତି ଯିବା।
କହୁଛନ୍ତି ଏଇ ଦୁଇରେ ପଳେଇବା।
ସିଏ ଆଉ କାହିଁ ଯିବି?
ମୁଁ କହିଲି, ତମେ ମତେ ନଉଛ, କୋଉଠି ଠିଆ କରିଦେଉନ, ଧୋ ଟିକେ ଆଗରେ ଆଗରେ ଯାଉଛ। ମୁଁ ଏଥର ମୋ ପୁଅ ସାଙ୍ଗରେ ଯିବି, ସବୁ ଜିନିଷ କିଣିବି ନା ତତେ କିଣେଇଦବ ରହ ରହ।
ଏ ଯୋଉ ଜାଳ କମା, ସେ ବହୁତ ହେଇଯାଉଛି। ଏଇଟା କାହିଁକି ଲଗେଇଲା?
ବୋଉ।
ଏମିତି ଟେକି ହେଇଗଲା ବା। ଏମିତି ଟେକି ହେଇଗଲା। ତ ଜାଳ ଗୋଟେ ଲଗେଇଛନ୍ତି, ସେ ଜାଳ ପୁରା ବଡ଼ ଜାଳଟା ପୁରା ଟେକି ଦେଉଛି, ହାଣ୍ଡି ଫୋପାଡ଼ି ଦେଇଛନ୍ତି।
ହାଣି ଯିମେନ କୁରାଢ଼ିରେ ହାଣିକି ତ ପଳେଇବା।
ବଡ଼ ଜାଳଟା ପୁରା।
ଗୁନ୍ଥିବ।
ଜଗିବ, ଜଣେ ଚାଉଳ ପକେଇବ।
ନା, ସେ ଗୁନ୍ଥି ନଥାନ୍ତ।
ଆଉ କେମିତି ବାହାରିବ କେଜାଣି?
ହଁ, ଏବେ ହେଲା ଠିକ୍। ସେ ଜାଳଟା ପୁରା ଟେକି ଦେଇଥିଲା, ହାଣ୍ଡି ଫୋପାଡ଼ି ଦେଇଥାନ୍ତା। ମୁଁ ତାଇଁ ଡାକିଲି।
ଏତେ ଟେକିକି ପିନ୍ଧୁଛୁ ଆଜି?
ଘରା।
ଏଇ ବୋଉ, ତାଙ୍କ ବୋଉ କହୁଛନ୍ତି ଯେ ଲୁଗା କାହିଁ ଏତେ ଟେକିକି ସବୁଥିରେ ସେ।
ବାପା ମତେ ଲୁଙ୍ଗି ପିନ୍ଧି।
କଛା ତ ମାରିଦେ ତ ବୋପା।
ସେଠିକି ଯିବନି, ନିଆଁ ଲାଗିଯିବ।
ଫୁଲ ଫୁଟିଛି।
ହେଇ ଆମର ଫୁଲ ଗଛ ଲୋପାମୁଦ୍ରା ଲଗେଇଥିଲେ, ହେଇ ଫୁଟିଛି ଧଳା ଫୁଲ। ନାଲି ଫୁଟିବନି କି?
ନାଲି କର ଦେଖିବ, ରୁହ କହୁଛି ଦେଖି।
ଏଇ ଯିବା, ସତରେ ଯିବା।
ହଁ।
ଚାଲିଲା ତା ନିଶା ଲାଗିଲା।
ଯେମିତି ଯାଇଥିଲା।
ଯେମିତି ଯାଇଥିଲେ ସେମିତି ଯିବ ଆର ମାସରେ।
କି କରିସାରିଲେଣି ଗାଡ଼ି, ଯିବ ବୋଲି କଣ କପିଳାସ?
କପିଳାସ ଯିବନି? ଯୋରିନ୍ଦା ଯିବ।
ଆଉ ଶିରିଡି ସାଇ କୋଉଦିନ ଯିବ?
କପିଳାସ, ଶିରିଡି ସାଇ। ସେଇ ଯୋଉ
ଶିରିଡି ସାଇ ଯିଏ ଗାଡ଼ିରେ।
ହଁ, ଅଛି ସେଠି।
ଛତିଆ ମନ୍ଦିର ଅଛି।
ସେଠି ସାଇ ମନ୍ଦିର ଅଛି।
ଛତିଆ ମନ୍ଦିର।
ସାଇ ମନ୍ଦିର ମୁଁ ତ ଆଜି କୋଉ
ଆଉ ଅଛି ବା।
ଜୋରିନ୍ଦା, କପିଳାସ।
ସେଇ ସାଇ ମନ୍ଦିର ଅଛନ୍ତି ବଡ଼। ଆମ ପାଖରେ ଗୋଟେ ସବୁ ପିଲା ଯାଉଛି ସ୍କୁଲରେ ବି ଆମର ସାଇ ମନ୍ଦିର ଅଛି।
ସେଇଆଡ଼େ ଅଛି। ନା, ସେଇଠି ନୁହଁ, ସିଆଡ଼କୁ ଅଛି ଆଡ଼ି।
ଆଉ ଟିକେ ସିଆଡ଼ୁ ସାଇ ମନ୍ଦିର ଅଛି।
ତ ଏମାନେ ପିକନିକ୍ ଯିବେ ବୋଲି କଥାବାର୍ତ୍ତା କରୁଛନ୍ତି। ବୋଉ ବାପା ତ ଆସିଲେଣି ପୁରୀ ବୁଲିକି ଆଗଥରେ। ଆର ବର୍ଷ ଆମେ ଏତେବେଳୁ ତିନିଥର ପିକନିକ୍ ଆଇଲୁଣି, ଏଥର ଜମା ବି ଯାଇନୁ।
ଚଣ୍ଡା କରିଦେଇଯାଇଛି।
ହେ, ମୁଁ ଜମା 5 ପଇସା ମାଗିନି ମ।
ଆଉ
ଏ ଛୁଆ ଭାଇ, ସିଏ ଯେମିତି କହୁଛନ୍ତି, ହେ ତୋ ଛୁଆକୁ ଧ ମ, ଆଉ ନେ ତୋ ଛୁଆକୁ ନେ, ତା ସ୍ୱାମୀକି ସେ କହୁଛି ହେଲା କି ବାପା ହସୁଛନ୍ତି। କହିବେ ନାଇଁ, ପଇସା ଦିଅ, ପଇସା ବାହାର କର, ପଇସା ବାହାର କର।
କାହିଁକି?
ଖର୍ଚ୍ଚ କରିବାକୁ ବା।
କିଏ ସିଏ କହୁଛି?
ସ୍ତ୍ରୀ ଲୋକ, ମାନେ ତା ସ୍ତ୍ରୀ କହୁଛି ତା ସ୍ୱାମୀ।
ତା ସ୍ୱାମୀକି କହୁଛି ପଇସା ବାହାର କର, ମୁଁ ଖର୍ଚ୍ଚ କରିବି।
ଏଇ ବୋଉ କହୁଛନ୍ତି, ସେଠି ଯାଇକି କହୁଛନ୍ତି ମୁଁ ଗୋଟେ ସିଲଭର କଂସା ନେବି।
ତ ବୋଉ କଷା କିଣି ଯାଇଥାନ୍ତା, ପୁରୀ ବଡ଼ଦାଣ୍ଡରେ ବସି ପଡିଥାନ୍ତା ଧରିକି।
ଦିଅ ମା।
ଯେତିକି ଖର୍ଚ୍ଚ ହେଇଛି ସେତିକି ଉଠେଇ ଦେଇକି ପଳେଇ ଆଇଥାନ୍ତା।
ପଣ୍ଡା ମାନେ ମାଗୁଛନ୍ତି ନା ନାଇଁ? ମୁଁ ଭାବିଲି କଣ ହେଲା କହିଲି।
କହୁଛି ବଡ଼ଦାଣ୍ଡ ଧରିକି ବସି ପଡିଥାନ୍ତା।
ଦେବେ, ସମେତ ଦେବେ, କେହି ନାହିଁ।
ତମେ ଯୋଉ ମେକଅପ୍ ଟେକଅପ୍ ନେଇକି ଯାଉଛ ତତେ
ନାଇଁ, ସେ କଳା ଫଳା ଲଗେଇ ଯାଇଥିଲେ ଠିକ ବିଲେଇ ଭଳିଆ ବି
ଯେମିତି ବଡ ପୁଅ ଭିକ ମାଗୁଥିଲା ତ ଗଛ ମୂଳରେ।
ସେ ଗଛ ମୂଳେ କିଏ ଆଉଥିଲା ମ?
କୋଉ ଗଛ ମୂଳରେ?
ସେ ଯୋଉ ସମୁଦ୍ର କୂଳ ଗଲାବେଳେ।
ହଁ।
ଗାମୁଛା ପକେଇଦେ, ଗାମୁଛା ପକେଇ କିଏ ଦବ? କଂସାଟା ରହିଲେ କିଏ ଦେବ? ମା ଦିଅ।
ତ ତାଙ୍କର କଥା ହେଉଛନ୍ତି, ଆମେ ଆଗେ ଚଢ଼େଇଟାକୁ ସଫା କରିଦେବା, କାରଣ ଚଢ଼େଇ ମାନେ ସଫା ହେଇନାହାନ୍ତି।
ସେ ଜାଲଟା ଜଳିଯିବ।
ଏଇଟା ସବୁ ପେପରଟା କଢ଼ା ହେବ, ତାପରେ ଏଇ ଗାଜର ଆଉ ମଟର ବି ତାଙ୍କୁ ଦିଆହେବ। ତାହେଲେ ଚେଞ୍ଚ ଚେଞ୍ଚ ହେଲାଣି, ତାଙ୍କୁ ଆଗେ ସଫା କରିଦେବା। ଲୋପାମୁଦ୍ରା ଆସି ସଫା କରିଦିଅନ୍ତୁ, ତାପରେ ଯାହା କରାଯିବ।
କାଲି ସମେତ।
ଅସନା ମସନା ପୁରା କରିକି ପକେଇଛନ୍ତି ଚାରିଆଡ଼େ। ତ ହେଇ ଲୋପାମୁଦ୍ରା ଚଢ଼େଇଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ପ୍ରଥମେ ତାଙ୍କୁ ସବୁ କାଢ଼ି କୁଢ଼ି ଦେବେ ବୋଧେ ଡବା ଫବା ସବୁ ଛିନଛତ୍ର କରିଦେଉଛନ୍ତି ନା। ପ୍ରବଳ ଛୁଆ ହେଇଗଲେଣି, ମାନେ 11ଟା 12ଟା ଛୁଆ। ସେ କ'ଣ କରୁଛନ୍ତି ରାତିରେ ନା, ଟୋଟାଲି ଖାଲି ଶୋଇ ସାଇ ଦେଉନାହାନ୍ତି, ଚେଁ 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 ହେଉଛନ୍ତି। କେଉଁଠି ରଖିବାକୁ ବି ଜାଗା ନାହିଁ, ବାହାରେ ରଖିଲେ ବିଲେଇ କାଳେ ଖାଇଯିବ। ଏମିତି ହଇରାଣ କରୁଛନ୍ତି। ଆଉ ଏପଟା ବହୁତ ଅସନା କରୁଛନ୍ତି ନା।
ଧରେ।
ସିଏ ଧରା ଦବନି ମ, ଧରା ଦବ କଣ? ବଇଛି ହାତରେ ହେଇ ଓହ୍ଲେଇଲା। ସେ ବହୁତ ଖୋଜୁ ଖୋଜୁ ହେଇଗଲେ ବା, ବହୁତ ଖୋଜୁ ଖୋଜୁ। ତା ଗୋଡ଼ରେ କେମିତି ଲାଗିଛି ନା।
ଦାଦା, ଦାଦା, ପଳେଇଲା, ପଳେଇଲା। ଦାଦା, ଦାଦା, ପଳେଇଲା, ପଳେଇଲା। ଫ୍ରେଣ୍ଡସ୍, ଆଜି ଆମର ଚଢ଼େଇ ଗୋଟେ ପଳେଇଗଲା। ତ ଚାରିଟା ଛୁଆ ଦେଇଥିଲା, ସେ ଛୁଆ ଭିତରୁ ଆଜି ମୋର ଗୋଟେ ଛୁଆ ପଳେଇ ଯାଇଛି। ତ ସେଥିପାଇଁ ମୋର ଆଜି ବହୁତ ମନ ଦୁଃଖ। ତ ଖୋଜି ଖୋଜି ତାକୁ ଏପର୍ଯ୍ୟନ୍ତ ମୁଁ ପାଉନି। ଭଲ ଲାଗୁନି କିଛି, ମାନେ ଏମିତି ଲାଗୁଛି ମୋତେ ଭାରି ଜୋରେ କାନ୍ଦ ଲାଗୁଛି, କିନ୍ତୁ କାହାକୁ କିଛି କହିପାରୁନି ନା କିଛି ସହିପାରୁନି। ଏମିତିକି ଘରେ ବି ଆମର ସମସ୍ତଙ୍କର ମନ ଦୁଃଖ। ତାଙ୍କ ଭାଇ ଭଉଣୀ ଯାହା ହେଲେ ଗୋଟେ ହେଇଥିବ ନା, ତ ସେ ତାଙ୍କୁ ଖୋଜୁଛନ୍ତି। ହେଇ ଇଏ ନେଳିଆ ଚାରିଟା ଥିଲା ଏଇ କଲର୍, ତ ସିଏ ଆଉ ତିନିଟା ଅଛନ୍ତି, ତ ସିଏ ତାକୁ ଏବେ ଖୋଜୁଛନ୍ତି। ସେ ମନ ଦୁଃଖ ହେଉଛି, ଭଲ ଲାଗୁନି ଜମା ବି, କ'ଣ କରିବି ଜାଣିପାରୁନି। ଆଉ ଜଣଙ୍କର ବି ମୁଣ୍ଡ ଖଣ୍ଡିଆ ହେଇଯାଇଛି ତାର, ସେ ବି ଆଉ ଭଲ ନାହିଁ। ଇଏ ଏଠି ବସିକି ଖେଳ ଦେଖୁଛନ୍ତି। ହେଇ କ'ଣ ସେଇଟା? ମୁଢ଼ି।
ମୁଢ଼ି।
ଖୁଡ଼ିଙ୍କର ମୁଢ଼ି ଭଜା ସରିଗଲା।
ଟେକ୍ ଟେକ୍, ବିଞ୍ଚି ଦଉଛି ଏଠି ଗୋଟେ ଖା।
ହଁ, ଏଇ ଆମ ଚଢ଼େଇକି ଏବେ ମୁଢ଼ି ଦିଆହେଲା, ସେ ଖାଇବେ।
ଗୋଟା ଚଢ଼େଇ ପଳେଇଛି, ଭାରି ମନ ଖରାପ।
ହଁ ବା, ତାଙ୍କ ମୁଢ଼ି ଭାଜିବେ। ଆମ ଚଢ଼େଇର ଆର ସେ ଖାଉଛି, ତା ମୁଣ୍ଡରେ ଟିକେ ଖଣ୍ଡିଆ ହେଇଯାଇଛି। ଏଇ ଦେଖାଉଛି, ଏଇଠି, ଏଇଠି, ଏଇଠି ଖଣ୍ଡିଆ ହେଇଯାଇଛି, ଏଇଠି ତାର ଟିକେ ଖଣ୍ଡିଆ ହେଇଯାଇଛି। ହଁ।
ଏଇଟାକୁ ଯୋଉ ବାଦାମ ଭାଜିଲି, ଏଇ ମୁଣ୍ଡି ଗୁଡ଼ା ସବୁ ରହିଯାଇଛି। ବାପା ଅଧ କିଲୋ ବାଦାମ ଆଣିଥିଲି, ପକେଇବି ନା ଯା କହିବି ବାପା ଆଣିବେ।
ନା। ହଁ, ବାପା ବି ନେଇଥିଲେ, ମୁଁ କହିଲି ଖାଇଦେଲି।
ଇଏ ବାଦାମ ଗୁଡ଼ା ଆଣିଥିଲି ଜମା।
ହେ, ଆମ ଖୁଡ଼ିଙ୍କର ମୁଢ଼ି ତଳେ ଗଦା ହେଇଗଲା, ଭାରି ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରୁଛ?
ନାଇଁ, ମନ ଦୁଃଖ କରୁନି ମୁଁ।
କାଇଁ?
ଏତେ ନିକୁଛି ଆଇନି।
ନାଇଁ, ହବାକୁ ପଡ଼ିବ।
ନାଇଁ ନାଇଁ।
ହବ ନା।
ଶୁଣ୍ଠା ଗୁଣ ମୋରି ନାହିଁ ଲୋ ମା।
ହେ।
ଟିକେ କଞ୍ଜୁସ ଗୁଣ ଅଛି, ଶୁଣ୍ଠା ଗୁଣ ନାହିଁ।
କଞ୍ଜୁସ ଗୁଣ ଅଛି, ଶୁଣ୍ଠା ଗୁଣ ନାହିଁ, କିନ୍ତୁ ଶୁଣ୍ଠା ହେବା ଜୀବନରେ ଦରକାର। ଶୁଣ୍ଠା ନହେଲେ ଭିକାରୀ ହେଇଯିବ। ମୁଁ ଟିକେ ଛାତ ଉପରକୁ ବୁଲିବାକୁ ଅଛି, ଦେଖିବା କାଳେ ମୋ ଚଢ଼େଇଟା କେଉଁଠି ଟିକେ ବସିଥାଉ। ଭାରି ମନ ଦୁଃଖ, ମନଟା ଦୁଃଖ ଯେ ଏମିତି ଦୁଃଖ ଯେ କାହାକୁ କହିପାରୁନି ନା କିଛି ସହିପାରୁନି। ଆମ ଘର ଚାରିକର ଏତେ ଗଛ ଯେ ସେ କେଉଁଠି ରହିଯାଇଛି, ମୁଁ ତାକୁ ଆଉ ଖୋଜିକି ପାଉନାହିଁ। ସିଏ ହେଉଛି ସେଇ କଲର୍ ନା, ପତ୍ର କଲର୍ର, ତା ପତ୍ର ଦେହରେ ଗଛ ଦେହରେ ପୁରା ମିଶି ଯାଉଛି। ମୁଁ ତାକୁ ଜମା ପାଉନି, ଭଲ ଲାଗୁନି। ପାଳି ପୋଷିକି ଏତେ ବଡ଼ କଲି, ହେଲେ କିନ୍ତୁ ସେ ଛାଡ଼ି ଦେଇ ପଳେଇଲା ମୋତେ। ଜମା ବି ଭଲ ଲାଗୁନି ମୋତେ ଆଜି। ଖୋଜୁଛି ହେଲେ କିନ୍ତୁ ପାଉନି। ତା ପାଇଁ ଆଜି ମୋତେ ଭୋକ ଶୋଷ ବି କରୁନି। ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ, କି ବୋଉ ବି ଖାଇନାହାନ୍ତି, କି ବଡ଼ ପୁଅ, ସେ କେହି ବି କିଛି ଖାଇନାହାନ୍ତି।
ଫ୍ରେଣ୍ଡସ୍, କିଛି ତ ଭଲ ଲାଗୁନି ଆଜି, କାରଣ ଚଢ଼େଇ ପଳେଇଗଲେ ନା ଉଡ଼ିକି। ତ ଆଜି କିଛି ବ୍ଲଗ୍ ବନେଇବାକୁ ସେମିତି ଇଚ୍ଛା ହେଉନି ଆମର। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଚାରିଟା ଥିଲେ, ତା ଭିତରୁ ଗୋଟେ ଉଡ଼ି ପଳେଇଛି। ଦୁଃଖ ଆଜି ଏତେ ଦିନଟା ଖରାପ ଯେ ଗୋଟେ ଚଢ଼େଇ ଉଡ଼ି ପଡ଼ିଲା, ଆଉ ଗୋଟେ ତାର ଖଣ୍ଡିଆ ବି ହେଇଯାଇଛି ଚଢ଼େଇ ନାଇଁ, ତା ଦେହରେ ଆପ୍ଲିକା ବେପା ମାତ୍ର ମାରିଲେ। ଆଜି କିଛି ବି ଭଲ ଲାଗୁନି। ତାର ଏଇଟା ଫାଙ୍କା ଥିଲା, ଏଇଟା ପୁରା ସିଧା ଉଡ଼ିକି ପଳେଇଲା ନାଇଁ କି, ଧରିବୁ କେମିତି? ତ ଏଇଠୁ ବାହାରିଲା, ଏମିତି ବାହାରିଲା, ଏମିତି ସିଆଡ଼େ ଗଲା। ଆପଣ ତ ଦେଖିଥିବେ, ଉଡ଼ିକି ପଳେଇଲା ପୁରା। ଆଉ କ'ଣ କରିବୁ, ଆମ ହାତରେ କ'ଣ? ସେ ଉଡ଼ିକି ପଳେଇଲା ମାନେ ଆଉ କେଉଁଠି ବି ଦେଖାଯାଉନି, ଉଡ଼ି ପଳେଇ ଯାଇଥିବ ନାଇଁ। ସେ ଯେଉଁଠି ଯିବା କଥା ଯିବ, ନହେଲେ ବଡ଼ ଚଢ଼େଇ ତାକୁ ଖାଇଦେବେ ଆଉ ନାଇଁ କି। ଛୁଆଟା ପୁଣି ସେ ନା, ମନଟା ବହୁତ ଦୁଃଖ ଅଛି। ତାପରେ ଏଇଟା ବି ଖଣ୍ଡିଆ ଖାବରା ହେଇଯାଇଛି, ତାକୁ ଭଲ ଲାଗୁନି ଆମକୁ ଦେଖିକି। ତାପରେ ଏଡ଼ିକି ବଡ଼ ଖଣ୍ଡିଆ ହେଇଯାଇଛି, କେତେ ବଡ଼ ଖଣ୍ଡିଆ ହେଇଛି ଗ୍ରୀନ୍ର ବଇଛି ଯୋଉ, ତା ମା ନିଜେ ତାକୁ ଖୁମ୍ପି ଦେଇଛି। ଏଇ କେତେ ବଡ଼ ଖଣ୍ଡିଆ ହେଇଛି ନା, ତଳେ ତ ଦେଖାଯାଉନି, ଦେଖା ନା। ହଁ, ସେଇଗୁଟା କେତେ ବଡ଼ ଖଣ୍ଡିଆଟା ହେଇଛି ତା ପିଠିରେ, ସେ ପ୍ରଭୁ। ଜମା ବି ଭଲ ଲାଗୁନି ଆଜି, ବହୁତ ଦୁଃଖ ଲାଗୁଛି। ମାନେ ଏତେ ଦୁଃଖ ଲାଗୁଛି, କିଛି ବି କରିବାକୁ ଇଚ୍ଛା ହେଉନି।
ପାଳି ବେଶୀ ଏଡ଼େ ବଡ଼ କରିବ, ଏତେ କଷ୍ଟ କରିବ।
ସେ ବଡ଼ ବଡ଼ ହେଇଥିଲେ କେତେ ଛୁଆର ଦେଖିଲେ ଖୁସି ଲାଗୁଥିଲା, ଉଡ଼ି ପଳେଇଲା। କୁଆଡ଼େ ସେ ଯିବ ବାଟ ପାଇବ ନାହିଁ, ମନଟା ସେଥିପାଇଁ ଦୁଃଖ।
କ'ଣ କରିବା?
ପଳେଇଲା ପଳେଇଲା କିଛି ନାହିଁ।
ପଳେଇଲା କାଳେ ସେ ପଳେଇଗଲେ କିଛି ନାହିଁ, ଯାହା କୁଆଡ଼େ ପଳାନ୍ତା କି ସେ ସର୍ଭାଇଭ୍ କରିପାରିବେନି ଏ ସିଚୁଏସନ୍, ମାନେ ଏ ଏରିଆରେ। କାହିଁକି ସେମାନେ ଅଷ୍ଟ୍ରେଲିଆର ପକ୍ଷୀ ନା, ସେ ଯଦି ଅଷ୍ଟ୍ରେଲିଆ ଯିବ ଯାଇ ସେଠି ଚଳିବ, ନହେଲେ ଏଠି ଏମାନେ କେଉଁଠି ରହିପାରିବେନି, ତାଙ୍କ ଖାଦ୍ୟ ହିଁ ଏଠି ନାହିଁ। ଦୁଇଟା ପଳେଇ ଆସନ୍ତି, ଖୋଜିବାକୁ ଟିକେ ଯାଆନ୍ତି ଛୁଆ ସିଆଡ଼େ କୁଆଡ଼େ ଥିବ, କେଉଁଠି ଥିଲେ ବି ଗଛରୁ ଆଣିବ। କ'ଣ କରିବା, ବହୁତ ହି ମନ ଦୁଃଖ।
ମତେ ଭୋକ ବି କରୁନି।
ଭୋକ ଶୋଷ ବି ହେଉନି ବା, ଏମିତି ଦୁଃଖ ଲାଗୁଛି, ଭୋକ ଶୋଷ ବି ହେଉନି।
ନା, ଏମାନେ ବି ଆଜି ଖାଉନାହାନ୍ତି।
ଏମାନେ ବି ଗହମ କେତେ ଦିଆଯାଇଛି, ଏମାନେ ବି ଖାଉନାହାନ୍ତି।
ଏପର୍ଯ୍ୟନ୍ତ ସଫା କରିସାରନ୍ତି।
ସଫା ସରନ୍ତାଣି, କିନ୍ତୁ ଖାଉନାହାନ୍ତି।